ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କିଶୋରଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ ପୋଲିସ ଷ୍ଟୁଡେଣ୍ଟ କ୍ୟାଡେଟ୍ SPC କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିହାରବାଳା ରାଉତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗଣିଆ ଥାନା ASI ବୀରେନ୍ଦ୍ର କୁମାର ଦେହୁରୀ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ।
ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଟ୍ରାଫିକ ନିୟମ ଆମେ ମାନିବା। ଟ୍ରାଫିକ ନିୟମ ଆମେ ମାନିବା। ସୁନ୍ଦର ସମାଜ ଆମେ ଗଢ଼ିବା। ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷା।
ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମିଶ୍ର, ଶିକ୍ଷକ ପବିତ୍ର କୁମାର ବେହେରା, ବିଦ୍ୟାଳୟର ପରିଚାଳନା ସଭାପତି ଦେବାନନ୍ଦ ମିଶ୍ର, ଗଣିଆ ଥାନାର ହାବିଲଦାର ଶଶିଭୂଷଣ ମହାନ୍ତିଙ୍କ ସମେତ ଭାସ୍କର ପ୍ରଧାନ, ଚିତ୍ରସେନ ମଲ୍ଲିକ, କୈଳାସ ରଥ, ବ୍ରଜବନ୍ଧୁ ନାୟକ, ହୋମଗାର୍ଡ ପ୍ରିୟକାନ୍ତ ମଲ୍ଲିକ ଉପସ୍ଥିତ ରହି ଗଣିଆ ବଜାର ଉପରେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଓ ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଡ୍ରାଇଭିଂ ଲାଇସେନ୍ସ ସହିତ ଗାଡ଼ିର ସଠିକ୍ କାଗଜପତ୍ର ରଖି ଗାଡ଼ି ଚଳାଇବାକୁ ଜନସାଧାରଣମାନଙ୍କୁ ସଚେତନ କରାଉଥିଲେ।
ପିଲାଙ୍କୁ ନେଇ ଆମେ ଗୋଟେ ଟ୍ରାଫିକ୍ ଆୱାରନେସ୍ ଉପରେ ଗୋଟେ ସଚେତନତା ରାଲି କଲୁ। ଲୋକମାନଙ୍କୁ ବୁଝେଇଲୁ ଯେ ମୋଟରସାଇକେଲ ଚଲେଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଫୋର୍ ହ୍ୱିଲରରେ କହିଲୁ ସିଟ୍ ବେଲ୍ଟ ବାନ୍ଧନ୍ତୁ, ମୋବାଇଲ ୟୁଜ୍ କରନ୍ତୁ ନାହିଁ, ତିନି ଜଣ ବସନ୍ତୁ ନାହିଁ, ଦୁଇ ଜଣ ହେଲମେଟ୍ ପିନ୍ଧନ୍ତୁ। ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଆମେ ଯଦି ପାଳନ କରିବା, କିଛି ଜନଜୀବନ ସୁରକ୍ଷା ହେଇଯିବ।
ଯେଉଁ ଗାଡ଼ି ଚାଳକ ଟ୍ରାଫିକ୍ ନିୟମ ମାନିବା ସହ ହେଲମେଟ୍ ବ୍ୟବହାର କରୁଥିଲେ, ସେମାନଙ୍କୁ ଚକୋଲେଟ୍ ଦେଇ ସ୍ୱାଗତ କରୁଥିଲେ। ସଚେତନତା ପରେ ଜନସାଧାରଣମାନେ ଯଦି ନିୟମ ନ ମାନନ୍ତି, ଫାଇନ୍ କଟାଯିବ ବୋଲି ASI ବୀରେନ୍ଦ୍ର କୁମାର ଦେହୁରୀ ପ୍ରକାଶ କରିଥିଲେ।
ଯେଉଁମାନେ ଟ୍ରାଫିକ୍ ନିୟମ ମାନିଥିଲେ, ଆମେ ତାକୁ ଚକୋଲେଟ୍ ଦେଇକି ସ୍ୱାଗତ ଜଣେଇଛୁ। ଯେଉଁମାନେ ନ ପିନ୍ଧିଥିଲେ, ଯେଉଁମାନେ ଭାଇଲେଟ୍ କରିଥିଲେ, ଆମେ ତାଙ୍କୁ ଆୱାରନେସ୍ କରିଛୁ। ନେକ୍ସଟ ଟାଇମ୍ ଆମେ ଫାଇନ୍ କାଟିବୁ।
ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସିଟି ରିପୋର୍ଟର।